ଆସୁଛି ସେଇ 50-60 ହଜାର ଭିତରେ ଆସୁଛି।
ମାନେ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ?
ଖର୍ଚ୍ଚ ଅଛି।
ଦଉଥିଲା। କେତେ ବର୍ଷର ଇଏ ଫାର୍ମ ହେଲେ?
ଏଇଟା 4 ବର୍ଷର ଫାର୍ମ ହେଲାଣି।
4 ବର୍ଷ। କି ବ୍ରଏଲର ଫାର୍ମିଂ କରିବା ପାଇଁ ଆପଣ ଇଚ୍ଛୁକ କଣ ପାଇଁ ହେଲେ?
ଇଚ୍ଛୁକ କ'ଣ କି ମୁଁ ନିଜ ଗୋଡ଼ ନିଜେ ସ୍ୱାବଲମ୍ବୀ ହେବି ବୋଲି ବ୍ରଏଲର ଫାର୍ମିଂ କରୁଛି ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଅଭିଷେକ୍ ଫାର୍ମିଂର ପ୍ରଥମ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବ୍ରଏଲର ଫାର୍ମିଂ ଉପରେ। ଆମେ ଏବେ ଆସି ପହଞ୍ଚି ଯାଇଛୁ ସ୍ୱାଇଁ ବ୍ରଏଲର ଫାର୍ମରେ। ତ ଚାଲନ୍ତୁ, ସେ ଚାଷୀ ଭାଇଙ୍କ ସହିତ ଆଲୋଚନା କରିବା ଆଉ ଜାଣିବା ବ୍ରଏଲର ଫାର୍ମ ଉପରେ ଅନେକ କିଛି ବିବରଣୀ। ତ ଆମ ସହିତ ଏବେ ଅଛନ୍ତି ଚାଷୀ ଭାଇ ଜଣେ, ତାଙ୍କ ସହିତ ଆଲୋଚନା କରିବା ଆଉ ବ୍ରଏଲର ଫାର୍ମ ବିଷୟରେ ଜାଣିବା। ଆଉ ଭାଇନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଦେଇଦିଅନ୍ତୁ।
ନମସ୍କାର ଆଜ୍ଞା, ମୋ ନାଁ ଶଶିକାନ୍ତ ସ୍ୱାଇଁ। ଆମ ଏ ବ୍ରଏଲର ଫାର୍ମିଂ କରୁଛି ଦୀର୍ଘ 3-4 ବର୍ଷ ହେବ। ଏଇଟା ଆମର ଜଗତସିଂହପୁର ଜିଲ୍ଲାର ନାଉଗାଁ ଏରିଆର ପାଞ୍ଚପା ଗ୍ରାମ।
ତ ପ୍ରଥମ କ୍ୱେଶ୍ଚିନ୍ ଆସିବ ଆମର ଦର୍ଶକମାନଙ୍କ ତରଫରୁ କି ବ୍ରଏଲର ଫାର୍ମିଂ କରିବା ପାଇଁ ଆପଣ ଇଚ୍ଛୁକ କଣ ପାଇଁ ହେଲେ?
ଇଚ୍ଛୁକ କ'ଣ କି ମୁଁ ନିଜ ଗୋଡ଼ ନିଜେ ସ୍ୱାବଲମ୍ବୀ ହେବି ବୋଲି ବ୍ରଏଲର ଫାର୍ମିଂ କରୁଛି ଆଉ।
କେତେ ରହିଛି କାପାସିଟି ଆପଣଙ୍କର ଫାର୍ମିଂର?
ଏଇଟା ମୋର 3000 କାପାସିଟି।
କେତେ ସ୍କୋୟାର ଫୁଟର ଅଛି?
ଏଇଟା ଅଛି 3700 ସ୍କୋୟାର ଫୁଟ।
3700 ସ୍କୋୟାର ଫୁଟ। ତ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି କି ବ୍ରଏଲର, ସାଧାରଣତଃ ବ୍ରଏଲର ଫାର୍ମିଂରେ ଟେମ୍ପରେଚରର ସବୁବେଳେ ପ୍ରଭାବ ରହିଥାଏ, ଗରମ ହୋଇଥାଏ, ୱେଦର ସବୁବେଳେ ଚେଞ୍ଜ ହୋଇଥାଏ। ତ ତାକୁ କେମିତି ଆପଣ ମେଣ୍ଟେନ୍ କରୁଛନ୍ତି?
ଓପନ୍ ଫାର୍ମରେ ଟିକେ ୱେଦର ପ୍ରୋବ୍ଲେମ୍ ହୋଇଥାଏ। ଆମେ ସେଥିପାଇଁ ଫ୍ୟାନ୍ ସବୁ ଅଛି, ସାଇଡ଼ରେ ଆଡ଼ଜଷ୍ଟିଂ ଫ୍ୟାନ୍ ବି ଲାଗୁଛି, ଉପରେ ସ୍ପ୍ରିଙ୍କଲର ଅଛି, ଆଉ ଫୋଗିଂଟା ଅଛି, ଧୂଆଁ କରିଦେଉଛି ଟିକେ ଅଧିକା ଗରମ ହେଲେ। ଏଇସବୁ ଟେମ୍ପରେଚର ଏମିତି।
ତ ସାଧାରଣତଃ ରୋଗ ଆମେ ଯେମିତି ଦେଖିବା, କୁକୁଡ଼ା ମାନଙ୍କୁ ସବୁ ମାନେ ରୋଗ ହୋଇଥାଏ। କେଉଁ କେଉଁ ଭାଇନା, ଆପଣ ଯୋଉ ଯେତେ ଦିନ ହେଲେ ଫାର୍ମିଂ କରୁଛନ୍ତି, ଆ ଭିତରେ ବ୍ରଏଲର ଫାର୍ମିଂରେ କେଉଁ କେଉଁ ରୋଗର ସମସ୍ୟା ସବୁ ଆପଣ ଦେଖିଛନ୍ତି?
ରୋଗ ତ ଆଜ୍ଞା ବହୁତ ପ୍ରକାର ରୋଗ ଅଛି ଆ ଭିତରେ। ଆମକୁ ଆ ବିଷୟରେ ଜାଣିବାକୁ ହେଲେ ଆ ଭିତରେ ପୁରା ତାଙ୍କ ସାଙ୍ଗରେ ସେତିକି ସମୟ ଦେବାକୁ ପଡ଼ିବ।
ସାଧାରଣତଃ ଆପଣ କେଉଁ କେଉଁ ରୋଗ ସବୁ ଇଏ କରିଛନ୍ତି କି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ଅସୁବିଧାଟା ଆଜ୍ଞା ଏଇଟା ଭାଇରାଲଟା ହେଉଛି ବହୁତ ଅସୁବିଧା।
ଭାଇରାଲଟା।
ଭାଇରାଲଟା ଏବେ ଯୋଉଟା ଭାଇରାଲ ଚାଲିଛି ବର୍ତ୍ତମାନ।
ଆଜ୍ଞା, ତ ଆପଣ ଯୋଉ କହିଲେ, ଜଣେ ଚାଷୀ ଭାଇ ଆମକୁ, ଗୋଟେ ଚାଷୀ ଭାଇ ଯଦି ଚାହିଁବ ଗୋଟେ ଫାର୍ମ, ବ୍ରଏଲର ଫାର୍ମ କରିବା ପାଇଁ, ତ କେଉଁ କେଉଁ ମାନେ ତାକୁ ପ୍ରଣାଳୀ କାମ ମାନେ କାର୍ଯ୍ୟ କରିବାକୁ ପଡ଼ିବ?
ତା ପାଇଁ ତ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ମିଳୁଛି। ତେଣୁକରି ଆମକୁ ଏଥିରେ ଭେଟନାରୀ ବିଏସସିଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ।
ବିଏସସି ସହିତ କନେକ୍ଟ କରିବାକୁ ପଡ଼ିବ। ଯୋଗାଯୋଗ କରିବାକୁ ପଡ଼ିବ। ତ ଆପଣ ଯେବେ ବି କରିଥିଲେ, ବିଏସସି ସାର୍ଙ୍କ ସହିତ ଯୋଗାଯୋଗ କରିଥିଲେ?
ଆଜ୍ଞା।
ତ ସବସିଡି ଗଭର୍ଣ୍ଣମେଣ୍ଟ ସେତେବେଳେ କେତେ କ'ଣ ଦଉଥିଲା? କେତେ ବର୍ଷର ଇଏ ଫାର୍ମ ହେଲେ?
ଏଇଟା 4 ବର୍ଷର ଫାର୍ମ ହେଲାଣି।
4 ବର୍ଷର ଫାର୍ମ। ସେତେବେଳେ ଗଭର୍ଣ୍ଣମେଣ୍ଟ କେମିତି କ'ଣ ସବୁ ଦଉଥିଲା ସବସିଡି?
ସେଇଟା ତ ଆଜ୍ଞା ଲେଡ଼ିଜଙ୍କ ନାଁରେ ହେଲେ 50% ସବସିଡି ମିଳୁଥିଲା। ଆଉ ଜେଣ୍ଟସଙ୍କ ନାଁରେ ହେଲେ 40% ସବସିଡି ଆସୁଥିଲା।
ତ ଆଉ ଗୋଟେ କଥା ଆମ ଦର୍ଶକମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଯୋଉ 3000 ଆପଣ କାପାସିଟିର ଆପଣ ବ୍ରଏଲର ଫାର୍ମ କରିଛନ୍ତି, ତ ଯୋଉ 45 ଦିନ ଭିତରେ ଆପଣ ଗୋଟେ ଗୋଟେ ଫେଜ୍ରେ ଆପଣଙ୍କର ଅର୍ଣ୍ଣିଂ କେତେ ହେଉଛି ଏବଂ ଆନୁମାନିକ?
ଆନୁମାନିକ ଏଇଟା ଆସୁଛି ସେଇ 50-60 ହଜାର ଭିତରେ ଆସୁଛି।
ମାନେ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ?
ଖର୍ଚ୍ଚ ଅଛି।
ତ ଭାଇନା, ଏବେ ଯୋଉ ଆମର ସବୁ କୁକୁଡ଼ା ମାନଙ୍କୁ ରହିଲା ଯେମିତି, ଫିଡ୍ କେମିତି କ'ଣ ସବୁ ଆପଣ ଦଉଛନ୍ତି?
ଫିଡ୍ ବର୍ତ୍ତମାନ ଏକା ଗରମ ଅଛି, ହ୍ୟୁମିଡିଟି ଅଛି ବୋଲି ଏକା ଫିଡ୍ ଅଫ୍ ଅଛି।
ଅଫ୍ ଅଛି।
ଏଇଟା ସନ୍ଧ୍ୟାବେଳକୁ ଫିଡ୍ ଦିଆଯିବ।
ସନ୍ଧ୍ୟାବେଳେ, ସକାଳେ ଦିଆଯାଏ ନା ନାହିଁ?
ସକାଳେ ଦିଆଯାଏ, ସକାଳେ ଦିଆଯାଏ। ଗରମ ଆସିବା ପୂର୍ବରୁ ଏସବୁ ଫିଡ୍ ଅଫ୍ ହେଇଯାଏ, ଏଇଟା ସବୁ ଏମିତି ଟେକା ହେଇଯାଏ ଉପରକୁ।
ମାନେ ଟିକେ ହାଇଟ୍ କରିଦେଲେ ଖାଇପାରିବେନି।
ହେଲେ ସେମାନେ ଆଉ ଖାଇପାରିବେନି।
ପାଣି ତ ସବୁ ଲାଗିଯାଇଛି ପୁରା ଅଟୋମେଟିକ ପାଣି।
ପାଣି ଅଟୋମେଟିକ ଲାଗିଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ବ୍ରଏଲର ଫାର୍ମିଂ ଉପରେ ଅନେକ କିଛି କଥା ଜାଣିଲେ। ଚାଷୀ ଭାଇ ଯେମିତି ଆମ ଆପଣମାନଙ୍କୁ ସହଯୋଗ କରିବେ ତ ଜାଣିଲେ। ଆପଣ ଯଦି ଅଧିକ ବ୍ରଏଲର ଫାର୍ମିଂ ଉପରେ ଯଦି ତଥ୍ୟ ବେଶୀ ଜାଣିବାକୁ ଚାହୁଁଛନ୍ତି, ଚାଷୀ ଭାଇଙ୍କ ନମ୍ବର ବି ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣ ତାଙ୍କ ସହିତ ନମ୍ବର କନେକ୍ଟ କରି ଆପଣଙ୍କ ସହିତ କଥା ହେଇଯିବେ ଡାଇରେକ୍ଟ। ତ ଆଜିର ଭିଡ଼ିଓଟି କିପରି ଲାଗିଲା, ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଦେଖା ହବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।